ସେଇ ହୋଷ୍ଟ।
ଓ ଯାହା ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଚ୍ଛା, ମୁଁ ବର୍ତ୍ତମାନ ଆମର କାହାକୁ ଡାକିବି ବୋଲି ଭାବିଛି। ବଢିଆ ଜିନିଷ ହବ, ମୋ ଭଉଣୀକୁ ଡାକିବି ଆଉ ମୋ ସ୍ତ୍ରୀଙ୍କୁ ଡାକିବି। ତାର କାରଣ ହଉଛି କଣ, ମୋ ଭଉଣୀର ମୋ ସ୍ତ୍ରୀର ଆଜ୍ଞା ସବୁବେଳେ ଦେଖିଲା ବେଳକୁ କିଛି ନା କିଛି ଚାଲିଥିବ, ଆଉ ସେ ନ ଚାଲିଲେ ତାଙ୍କ ଦି ଜଣଙ୍କର ଭାତ ଜମା ହଜମ ହୁଏନି। ସେ ମତେ କହୁଥିବ, ଇଏ ବି ମତେ କହୁଥିବ। ଆଜି କଣ କହୁଛନ୍ତି ଆପଣମାନଙ୍କ ଆଗରେ, କଣ କଳି କରୁଛନ୍ତି, ଆସନ୍ତୁ ଦେଖିବା। ନାଇଁ କି? ଆସନ୍ତୁ ଦାମିନୀ ମ୍ୟାଡାମ, ଲାଲି ଅପା।
ଦାମିନୀ ତ ହ୍ୟାଲୋ ହ୍ୟାଲୋ, ଦାମିନୀ ତ କୋଉ ଚରିତ୍ରର ସ୍ତ୍ରୀ ଲୋକଟେ ମା ମାନେ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଗର୍ବ ଅହଙ୍କାରରେ ପୁରା ଭର୍ତ୍ତି ନା? ମୋ ପୁଅ, ମୋ ସ୍ୱାମୀ, ମୋ ଘର। 3 ନମ୍ବର
ଯୋଉଟାକୁ ଭଗବାନ ବି କେବେ ସହନ୍ତିନି।
ଦେଖିଲେ, କିଛି ନା କିଛି ଆସିକିରି କହିବ। ଅଭ୍ୟାସ ଖରାପ ପରା। ଗାଉଁଲି ସ୍ତ୍ରୀ ଲୋକମାନଙ୍କର ସେଗୁଡାକ ଅଭ୍ୟାସ, ଆ କଥାରେ ତା କଥାରେ ମୁଣ୍ଡ ପୁରେଇବା। ଗୋଟେ କଥା ଆପଣମାନଙ୍କୁ ମୁଁ କହୁଛି, କଣ କରିଥିଲା ସେ ଲାଲି ଦିଦି ମୋ ଘରକୁ, କଣ କରିଥିଲା?
ଆଉ ଦାମିନୀ ବି ବୁଝିବା ଦରକାର, ଗାଉଁଲି ସ୍ତ୍ରୀ ଲୋକମାନଙ୍କ ହୃଦୟରେ ଭଗବାନ ବସିକି ରହନ୍ତି।
ଲାଲି ଦିଦି, ତମେ କଣ କରିଛ ମୋ ଏ ଘରକୁ?
କଣ କରୁଛି?
ହଁ।
କଣ?
ଲାଲି ଦିଦି, ଶେଷରେ ମୋ ଘରେ ତମେ ଗୋବର ଲିପିଦେଲ। ହଁ, ଗୋବର! ଛି, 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 କି ଗନ୍ଧ ହଉଛି ମୋ ଘର। ଏଇଟା ମୋ ଘର ଲାଲି ଦିଦି, ତମ ଗାଁ ଗୁହାଳ ନୁହଁ କି ଚିଡ଼ିଆଖାନା ନୁହଁ। କିଏ ଆଣିଛି? ହଁ, ଏସବୁ ଜିନିଷ କିଏ ଆଣିଛି? ରଞ୍ଜନ, ରଞ୍ଜନ, ଶୀଘ୍ର ଆସିଲ। ଇଏ କଣ କରିଛୁ? କିଏ ଆଣିଛି ଏସବୁ?
ମୋ ସ୍ୱାମୀ ଛତୁଆ।
କଣ? ଶୁଣ, ତମେ ସ୍ୱାମୀ ସ୍ତ୍ରୀ ମିଶି 5 ମିନିଟରେ ମୋ ଘରକୁ ସଫା କର, ନହେଲେ ବିଳିଙ୍ଗି ପୁଟୁଳି ବନ୍ଧେଇ ତମ ଗାଁକୁ ପଠେଇଦେବି।
ମୁଁ ଏ ଘର କେବେ ବି ସଫା କରିବିନି। ଆଉ ଯଦି ସଫା କରିବି ତା ନା ମୋ ନାଁ ବି ଲାଲି ନୁହେଁ, କେବେ ନୁହେଁ। ମୋ ସ୍ୱାମୀକୁ ମୁଁ ଗୋବର ପୋଛିବାକୁ କହିବି? ଛତୁଆ, ଛତୁଆ, ରିଙ୍କୁ, ଦେଖୁଛୁ ତ, ଦେଖୁଛୁ ତୋ ସ୍ତ୍ରୀ ମତେ କେମିତି କଥାବାର୍ତ୍ତା କରୁଛି? ମନେ ରଖ ଦାମିନୀ, ତୋର ଏ ଘରେ ଯେତିକି ଅଧିକାର ଅଛି, ଝିଅ ହେଇ ବି ମୋର ଏ ଘରେ ସେତିକି ଅଧିକାର ଅଛି। ଲଗା ତାଳି।
ମୁଁ ତୋତେ ହାତ ଯୋଡୁଛି, ତୁ ସେମିତି କରନା। ଇଏ ଘର ସାରା ଯାହା ଗୋବର କରିଛୁ ତୁ, ମତେ ଦାମିନୀ ପୁରା କଞ୍ଚା ଖାଇଯିବ।
ରିଙ୍କୁ, ଆଜି ତ ଏତେ ମାଇପ ଭଳିଆ ହେଇଯାଇଛି ଯେ ମାଇପ ତତେ ଆଙ୍ଗୁଠି ଆଗରେ ନଚଉଛି, ଆଉ ତୁ କୁକୁରଙ୍କ ଭଳି ଲାଙ୍ଗୁଡ଼ ଯାକି ତା ପାଖେ ପଡ଼ିଛୁ। ଛି, ଏମିତି ଭାଇ, ଛି ଛି। ମନେ ରଖନ୍ତୁ, ଏମିତି ଭାଇ କେବେ ବି ଜଗତରେ ଜନ୍ମ ହବନି। ସବୁବେଳେ ଭଉଣୀ ମାନଙ୍କ ସପୋର୍ଟ ନବ।
ଲାଲି ଦିଦି,
ସ୍ତ୍ରୀ ମାନଙ୍କୁ ଭଲ ପାଇବ ସତ, କିନ୍ତୁ ଭଉଣୀ ମାନଙ୍କୁ ବି ଭଲ ପାଇବ, ମା ମାନଙ୍କୁ ବି ଭଲ ପାଇବ।
ଲାଲି ଦିଦି, ତମେ ବୋଧେ ଜାଣିପାରୁନ, ଗୋଟେ ସ୍ୱାମୀର ସ୍ତ୍ରୀ ହଉଛି ଅର୍ଦ୍ଧାଙ୍ଗିନୀ, ମାନେ ଅଧା ଅଙ୍ଗ।
ହଁ,
ସେଇଟା କେବଳ ତମ ଭାଇ ନୁହଁ, ସିଏ ମୋ ସ୍ୱାମୀ।
ତୋ ସ୍ୱାମୀ ହେଇ ସିନା ତୁ ତାର ଅର୍ଦ୍ଧାଙ୍ଗୀ ନେଇପାରିବୁ, କିନ୍ତୁ ସମ୍ପତ୍ତିର ଭାଗ ତ ମୋର ଏଇ ଘରେ ଅଛି ନା, ମୁଁ ନେଇପାରିବି। ଛତୁଆ, ଛତୁଆ, ଏଠିକି ଆସ।
ରଞ୍ଜନ, ତମେ ବି ଏଇଠିକି ଆସ।
କଣ ଯାଇକି ନାଳି କାମିଆ ସାଙ୍ଗେ ଯୋଉଠି କାମିଆ ଯୋଉଠି ସେଠି କଣ ନାଳି ହେଉଛ? ପୁଣି ତିଳୋତ୍ତମାକୁ ଲାଇନ ମାରିଲଣି।
ଭାଉଜ, ମୁଁ ଜାଣିନି ଗୋବରରେ ଗୋଡ଼ ପୁରେଇ ଦେଲି, ପୋଛିଦେବି। ତମେ ଆଉ ରାଗନି, ମୁଁ ତମ ଦିହ ଛୁଉଁଛି, ତମେ ଆଉ ରାଗନି।
ବିକାଶ ଭାଇନା ସବୁବେଳେ ଏମିତି ସିରିଏଲରେ କରନ୍ତି ଆଉ ଆମକୁ ସବୁବେଳେ ହସାନ୍ତି।
ଇଏ ଆଜ୍ଞା, ସିରିଏଲରେ ତ ଯାହା ଟର୍ଚର କରୁଛି, ଇଏ ଗୋଟେ ବାହାର ଗାଁକୁ ଆଇଛି, ମତେ ଗୋବର ଫୋବର କହିଲାଣି। ମୁଁ ଇଏ ପ୍ୟାଣ୍ଟ ସାର୍ଟ ପିନ୍ଧି ଆଇଛି, ଆଉ ଗୋବର ସଫା କରିବି? ତଥାପି ଭାଉଜ କଥା ମୁଁ ମାନିବି, କାଲି ସୁଟିଂରେ ମୁଁ ସଫା କରିଦେବି।